ଆଗାମୀ ଟି-20 ବିଶ୍ୱକପ୍ ପାଇଁ ମହମ୍ମଦ ସାମିଙ୍କୁ ଟିମ୍ ଇଣ୍ଡିଆରେ ସାମିଲ କରାଯାଇଛି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଶୁକ୍ରବାର ଏନେଇ ଘୋଷଣା କରିଛି। ସାମିଙ୍କୁ ଫାଷ୍ଟ ବୋଲର ଜସପ୍ରୀତ ବୁମରାଙ୍କ ସ୍ଥାନରେ ଟିମ୍ରେ ନିଆଯାଇଛି। ଅଷ୍ଟ୍ରେଲିଆରେ ଏହି ବୋଲର ଅଧିନାୟକ ରୋହିତ ଶର୍ମାଙ୍କ ବଡ଼ ଅସ୍ତ୍ର ଭାବରେ ପ୍ରମାଣିତ ହୋଇପାରନ୍ତି। ଆହତଜନିତ କାରଣରୁ ବୁମରା ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି। ସାମିଙ୍କ ବ୍ୟତୀତ ମହମ୍ମଦ ସିରାଜ ଓ ଶାର୍ଦ୍ଦୁଲ ଠାକୁରଙ୍କୁ ଷ୍ଟାଣ୍ଡ ବାଇ ଖେଳାଳି ତାଲିକାରେ ରଖାଯାଇଛି। ସିରାଜ ଓ ଶାର୍ଦ୍ଦୁଲ ଦକ୍ଷିଣ ଆଫ୍ରିକା ବିପକ୍ଷ ଘରୋଇ ସିରିଜରେ ଭଲ ପ୍ରଦର୍ଶନ କରିଥିଲେ। ସାମି ଅଷ୍ଟ୍ରେଲିଆରେ ପହଞ୍ଚିଛନ୍ତି। ସେ ବ୍ରିସବେନରେ ଅଭ୍ୟାସ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆ ସହିତ ଯୋଡ଼ି ହେବେ। ସାମି ଗତଥର ଟି-20 ବିଶ୍ୱକପ୍ର ଅଂଶ ଥିଲେ। ଏହା ପରଠାରୁ ସେ ଅଧିକାଂଶ ଟି-20 ସିରିଜରେ ଖେଳିନାହାନ୍ତି। ସାମି ଆଇପିଏଲ୍ରେ ବଢ଼ିଆ ପ୍ରଦର୍ଶନ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବୁମରାଙ୍କ ସ୍ଥାନରେ ଜଣେ ଅଭିଜ୍ଞ ଖେଳାଳିର ଆବଶ୍ୟକତା ଥିଲା। ସାମି ଏବେ ସେହି ସ୍ଥାନ ପୂରଣ କରିବେ। 15 ବର୍ଷ ହେବ ଟି-20 ବିଶ୍ୱକପ୍ ଜିତିନାହିଁ ଭାରତ। ଅଷ୍ଟ୍ରେଲିଆରେ 16 ଅକ୍ଟୋବରରୁ ଅଷ୍ଟମ ଟି-20 ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି। 29 ଦିନରେ ମୋଟ 45ଟି ମ୍ୟାଚ୍ ଖେଳାଯିବ। ଟିମ୍ ଇଣ୍ଡିଆ 15 ବର୍ଷ ପରେ ଏହି ଟୁର୍ଣ୍ଣାମେଣ୍ଟ ଜିତିବା ପାଇଁ ମଇଦାନକୁ ଓହ୍ଲାଇବ। ଦଳ 2007 ମସିହା ପରଠାରୁ ଟି-20 ବିଶ୍ୱକପ୍ରେ ଚାମ୍ପିୟନ ହୋଇପାରିନାହିଁ। 2014ରେ ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ଟିମ୍ ଫାଇନାଲରେ ପହଞ୍ଚିଥିଲା, କିନ୍ତୁ ଶ୍ରୀଲଙ୍କା ବିପକ୍ଷରେ ତାକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା।